ସୌଭାଗ୍ୟ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି। ସୌଭାଗ୍ୟ, ये ହତ୍ୟା ମାମଲାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ଲିଙ୍କ ତ ପୂର୍ବରୁ ହିଁ ଜଣାପଡ଼ିଥିଲା, କିନ୍ତୁ ଏବେ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଆତ୍ମହତ୍ୟା କରିଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକୁ ପ୍ରାଇମ ସସ୍ପେକ୍ଟ କୁହାଯାଉଥିଲା ମୁକ୍ତି ରଞ୍ଜନ ରାୟ, ତାଙ୍କର ବର୍ତ୍ତମାନ ସକାଳ ସମୟରୁ ଝୁଲନ୍ତା ମୃତଦେହ ମିଳିଛି। ଯୋଉ ଜାଗାଟି ହଉଛି କି କୁଲେଇ ପଦା ଯୋଉ ରହିଛି, ତାର ଯୋଉ କବର ବା ଶ୍ମଶାନ ରହିଥିଲା, ସେଇ ଜାଗାରେ ଏବେ ତାଙ୍କର ଝୁଲନ୍ତା ମୃତଦେହ ସକାଳ ସମୟରୁ ମିଳିଥିଲା। କିନ୍ତୁ ସକାଳ ସମୟରେ ଯେତେବେଳେ ଝୁଲନ୍ତା ମୃତଦେହ ମିଳିଥିଲା, ସେଇ ସମୟରେ ପୁଲିସ କିଛି ଜାଣିପାରିନଥିଲା। ଧୂସୁରୀ ପୁଲିସ ଏନେଇକି ଖୋଲତାଡ଼ କରୁଥିଲା, ଛାନବିନ କରୁଥିଲା, କିନ୍ତୁ ଧୂସୁରୀ ପୁଲିସ ହୁଏତ ଜାଣିନଥିଲା ଯେ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ ବାଙ୍ଗାଲୋର ପୁଲିସ ଖୋଜୁଛି ବୋଲି। ତେବେ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ କୁହାଯାଉଛି ଏ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ବୋଲି। କାହିଁକି କୁହାଯାଉଛି? ସେତେବେଳେ ଏକଥା ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଯିଏକି ରହୁଛନ୍ତି ମୁମ୍ବାଇରେ, ତାଙ୍କଠାରୁ ବାଙ୍ଗାଲୋର ପୁଲିସ ବହୁତ କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ହାତେଇଥିଲା। ଯେଉଁ ସମୟରେ ବାଙ୍ଗାଲୋର ପୁଲିସ ତାଙ୍କ ଭାଇଙ୍କ ପାଖରେ ପହଞ୍ଚିଥିଲା ଏବଂ ପଚରା ଉଚରା କରିଥିଲା, ସେଇ ସମୟରେ ମୁକ୍ତିରଞ୍ଜନ କହିଥିଲା ଯେ ତାଙ୍କ ଭାଇକୁ ଯେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ମହାଲକ୍ଷ୍ମୀଙ୍କୁ ମୁଁ ହିଁ ଖଣ୍ଡ ଖଣ୍ଡ କରିଥିଲି, ଏବେ କଣ କରାଯିବ? ସେଇ ସମୟରେ ମହାଲକ୍ଷ୍ମୀଙ୍କର ଯୋଉ ମୃତଦେହ ରହିଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ପୋଷ୍ଟମର୍ଟମ କରାଗଲା, ସେଇ ସମୟରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ଏବଂ ସେଠାକାର କର୍ମଚାରୀ ମାନେ ମଧ୍ୟ ଚକିତ ହେଇଥିଲେ। ପୂର୍ବରୁ କୁହାଯାଉଥିଲା ଏହା ଥିଲା 30ରୁ 40 ଖଣ୍ଡ, କିନ୍ତୁ ନୁହେଁ, ଏହା ଥିଲା ପାଖାପାଖି 59 ଖଣ୍ଡ, ଯାହାକୁ ଆଜି ଗଣା ଯାଇଛି। ତାରି ଭିତରେ ଯୋଉ ବ୍ୟକ୍ତିଙ୍କୁ ପ୍ରାଇମ ସସ୍ପେକ୍ଟ ବୋଲି କୁହାଯାଉଥିଲା, ଯେତେବେଳେ କି ବାଙ୍ଗାଲୋର ପୁଲିସ କୋଲକାତା ଏବଂ ଓଡିଶାରେ ଛାପା ମାରିଥିଲା, ଭଦ୍ରକରେ ଆସିବାର ଖବର କେବଳ ଶୁଣିଥିଲା, ସେଇ ସମୟରେ ମଙ୍ଗଳବାର ରାତିରେ ଆସିକି ଏଇ ବ୍ୟକ୍ତି ଜଣକ ମୁକ୍ତିକାନ୍ତ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଭୋର 4ଟା, ଆଜି ସକାଳ ଭୋର 4ଟାରୁ ଯାଇଥିଲେ। ଯାହା କୁହାଯାଉଛି କୁଲେଇପଦା ପାଖରେ ଯୋଉ କବର ରହିଥିଲା, ସେଇ ଜାଗାରେ ଏକ ଗଛ ପାଖରେ ସେ ଝୁଲି ପଡିଥିଲେ। ତାଙ୍କର ଝୁଲନ୍ତା ମୃତଦେହକୁ ନେଇକି 33/2024ରେ ଏକ ମାମଲା ରୁଜୁ କରାଯାଇଥିଲା, ଯୋଉ ମାମଲାକୁ ନେଇକି ପୁଲିସ ଛାନବିନ ଆରମ୍ଭ କରିଛି ଏବଂ ମୃତଦେହର ପୋଷ୍ଟମର୍ଟମ ବା ଶବ ବିଚ୍ଛେଦ ପରେ ତାଙ୍କ ପରିବାରକୁ ତାଙ୍କ ମୃତଦେହଟି ହସ୍ତାନ୍ତର କରାଯାଇଛି। ଯୋଉ ଘଟଣା ବର୍ତ୍ତମାନ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯୋଉ ଭୟାଲି କବଲ ଯୋଉ ଜାଗା ରହିଛି, ସେଇ ଜାଗାରେ ଜଣେ ମୃତଦେହ ରହି ମିଳିଛି ଜଣେ ମହିଳାଙ୍କର, ଯିଏ ହଉଛନ୍ତି ମହାଲକ୍ଷ୍ମୀ, ଯାହାଙ୍କର 29 ବର୍ଷ ବୟସ, ଯିଏକି ନେପାଳର ଜଣେ ମହିଳା। 35 ବର୍ଷ ଧରି ସେଠାରେ ରହି ଆସୁଥିଲେ ଏବଂ ଏଇ ଯୋଉ ମହାଲକ୍ଷ୍ମୀ ରହିଛନ୍ତି, ପୂର୍ବରୁ ତାଙ୍କର ସ୍ୱାମୀଙ୍କ ସହିତ ତାଙ୍କର ବିବାହଘର ହେଇଥିଲା, ତାପରେ ସେ ବିଚ୍ଛେଦ ହେଇଥିଲା। ତା ପରବର୍ତ୍ତୀ ସମୟରେ ଯିଏ ରହିଛି ମୁକ୍ତିରଞ୍ଜନ ରହିଛି, ସେ ଆଉ ମହାଲକ୍ଷ୍ମୀ ଗୋଟିଏ ଜାଗାରେ କାମ କରୁଥିଲେ, ଗୋଟିଏ ବ୍ୟୁଟି ସଲୁନରେ କାମ କରୁଥିଲେ। ଉଭୟଙ୍କ ଭିତରେ ସମ୍ପର୍କ ନିବିଡ଼ ହେଇଥିଲା। ବର୍ତ୍ତମାନ ବାଙ୍ଗାଲୋର ପୋଲିସର ଯାହା ତଦନ୍ତ କହୁଛି, ଯେଉଁ ସମୟରେ ଏମାନେ ଉଭୟ ସେଠାରେ ରହିଥିଲେ, ଏମାନଙ୍କ ଭିତରେ ଗୋଟେ ରିଲେସନ ଡେଭଲପ ହେଇଥିଲା, ସମ୍ପର୍କ ଏମାନଙ୍କର ବଢିଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ବ୍ୟକ୍ତିକୁ, ଯୋଉ ମୃତ ବ୍ୟକ୍ତି ରହିଛି, ଯିଏ ରହିଛି ମୁକ୍ତି ରଞ୍ଜନ ରାୟ, ଯାହାକି ବାଙ୍ଗାଲୋର ପୋଲିସର କହିବା କଥା ହଉଛି ଏମାନଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କକୁ ନେଇ ଗୋଟେ ତିକ୍ତତା ଦେଖାଯାଇଥିଲା। ମହାଲକ୍ଷ୍ମୀ ଏବଂ ମୁକ୍ତି ରଞ୍ଜନ ଭିତରେ ପାଟିତୁଣ୍ଡ ହେଇଥିଲା ଯେ ମହାଲକ୍ଷ୍ମୀଙ୍କର ଏକାଧିକ ଲୋକଙ୍କ ସହିତ ସମ୍ପର୍କ ରହିଛି ବୋଲି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଗୋଟେ ସିସିଟିଭି ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ଗତ 3 ସେପ୍ଟେମ୍ବରରେ ଏଇ ହତ୍ୟାକାଣ୍ଡଟି କରାଯାଇଥିଲା। ତାଙ୍କରି ଘର ଭିତରେ, ତାଙ୍କ ଫ୍ରିଜ ଭିତରେ ମୃତଦେହକୁ ରଖାଯାଇଥିଲା। କିନ୍ତୁ 21 ତାରିଖରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏହାରି ଭିତରେ ଜଣେ ବ୍ୟକ୍ତି ରହିଛି ଅଶରଫ, ଅଶରଫକୁ ମଧ୍ୟ ପଚରା ଉଚରା କରାଯାଇଥିଲା। କିନ୍ତୁ ଅଶରଫ ତାଙ୍କ ବୟାନରେ ଯାହା ଯାହା କହିଛନ୍ତି, ସେଥିରେ ବାଙ୍ଗାଲୋର ପୁଲିସ ଜାଣିପାରିଛି ଯେ ଏ ଘଟଣାରେ ସେଥିରେ ତାଙ୍କର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ। କିନ୍ତୁ ଅଶରଫକୁ ମଧ୍ୟ ତଦନ୍ତ ଘେରରେ ରଖାଯାଇଛି, ତାକୁ ମଧ୍ୟ ସ୍କାନରରେ ରଖାଯାଇଥିଲା।
ଅର୍ଥାତ୍ ଇଏ ଅଶରଫ କିଏ, ଯିଏ କି ମହାଲକ୍ଷ୍ମୀଙ୍କ ପଡୋଶୀ ଭାବରେ ସେ ବିଲ୍ଡିଂରେ ରହୁଥିଲା?
ଯେଉଁ ସମୟରେ ଦେଖନ୍ତୁ, ଯେତେବେଳେ ଏମାନେ ଗୋଟିଏ ଜାଗାରେ କାମ କରୁଥିଲେ, ଗୋଟେ ବ୍ୟୁଟି ସଲୁନରେ କାମ କରୁଥିଲେ, ଉଭୟ କଲିଗ ଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ନିବିଡ଼ ହେଇଥିଲା। ଯଦି ଦେଖିବା, ନେପାଳର ଏଇ ଯୋଉ ଯୁବତୀ ରହିଛନ୍ତି ବା ମହିଳା ରହିଛନ୍ତି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ସହିତ ସମ୍ପର୍କ ଯେତେବେଳେ ତାଙ୍କର ନିବିଡ଼ ହେଇଛି, ସେଇ ସମୟରେ ବୋଧ ହୁଏ ଏକତରଫା ପ୍ରେମ କରି ବସିଥିଲା ମୁକ୍ତି ରଞ୍ଜନ, ତାହା ନୁହେଁ, ଉଭୟଙ୍କ ପକ୍ଷରୁ ମଧ୍ୟ ପ୍ରେମ ନିବେଦନ ହେଇଥିଲା, ଉଭୟ ଉଭୟକୁ ଭଲ ପାଉଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଯୋଉ ମହାଲକ୍ଷ୍ମୀ ରହିଛନ୍ତି, ତାଙ୍କର ଏକାଧିକ ପୁରୁଷଙ୍କ ସହିତ ସମ୍ପର୍କ ଥିଲା, ଏକାଧିକ ବୟଫ୍ରେଣ୍ଡ ଥିଲା, ଏକଥା ବାଙ୍ଗାଲୋର ପୁଲିସ ସ୍ପଷ୍ଟ କରିଛି। ଏବଂ ବାଙ୍ଗାଲୋର ପୁଲିସ ଏକଥା ସେତେବେଳେ ଜାଣିଲା ଯେତେବେଳେ ଅଶରଫକୁ ପଚରା ଉଚରା କରାଗଲା। ଅଶରଫ ମଧ୍ୟ ଏଥିରେ ଗୋଟେ ସସ୍ପେକ୍ଟ ଥିଲା, କିନ୍ତୁ ଅଶରଫ ଯେଉଁ ସବୁ ତଥ୍ୟ ବା ଯେଉଁ ସବୁ ପ୍ରମାଣ ଆଧାରରେ ତାକୁ ବାଙ୍ଗାଲୋର ପୋଲିସ ପଚରା ଉଚରା କରାଗଲା। ଅଶରଫ ମଧ୍ୟ ଗୋଟି ଗୋଟି କରି ସବୁ ସତ କହିସାରିଛି ଏବଂ ଅଶରଫ ଉପରେ ବର୍ତ୍ତମାନ କୌଣସି ପ୍ରକାର ଡାଉଟ ବାଙ୍ଗାଲୋର ପୋଲିସର ନାହିଁ। ଯେଉଁ ସମୟରେ ମୃତଦେହ ମିଳିଲା, ସେଇ ସମୟରେ ପୋଲିସ ଛାନଭିନ ଆରମ୍ଭ କଲା ଯେ କୋଉ ଜାଗାରୁ ଗୋଟେ ଲିଡ ମିଳିବ। ଛୋଟ ଛୋଟ ତଥ୍ୟ ଯେତେବେଳେ ସିସିଟିଭି କୁ ଯାଞ୍ଚ କରାଗଲା, ସେଇ ସମୟରେ ଯେ ମୁକ୍ତି ରଞ୍ଜନ ରାଓ ରହିଛି, ସେଇ ସମୟରେ ସେ ଯିବା ଆସିବା କରିଥିଲା। ମୁକ୍ତି ରଞ୍ଜନ ରାୟ ବାରମ୍ବାର ଯିବା ଆସିବା କରିଛି। ତ ଯେହେତୁ ପୋଲିସର ସସ୍ପେକ୍ଟ ଭିତରେ ସେ ଆସି ଯାଇଥିଲା, ତାର ସିଡିଆର କୁ ନେଇକି ମଧ୍ୟ ଛାନଭିନ କରାଯାଇଥିଲା। ହଠାତ୍ ତାର ଲୋକେସନ ଚେଞ୍ଜ ହେଇଥିଲା ଏବଂ ସେ ଓଡିଶା ପଳେଇ ଆସିଥିଲା। ଓଡିଶା ଆସିବା ପରେ ଭଦ୍ରକରେ ତାର ଲୋକେସନ ଦେଖେଇଥିଲା, ଯାହା ତା ଘର ହଉଛି ଧୂସୁରୀ ଥାନା ଅଧୀନ ଆରଡି ଫାଣ୍ଡିର କୁଲେଇ ପଦା ପାଖରେ। ତ ସେଥିପାଇଁ ସେଠି ମଧ୍ୟ ପଚରା ଉଚରା କରାଯାଇଛି ବା ଫୋନରେ ପଚରା ଉଚରା କରାଯାଇଥିଲା। ନାନ୍ଦପୁର ଯୋଉ ଗାଁ ରହିଛି, ପଞ୍ଚାୟତ ରହିଛି, ସେଠି ମଧ୍ୟ କିଛି ସୋର୍ସ ଲଗେଇ ପୋଲିସ ପଚରା ଉଚରା କରିଥିଲା। ୟାରି ଭିତରେ ଯେତେବେଳେ ଖବର ପାଇଥିଲା ଯେ ମତେ ପୋଲିସ ଖୋଜୁଛି ବୋଲି ଏବଂ ଏ ବାବଦରେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ବାବଦ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲା। ବାଙ୍ଗାଲୋର ପୋଲିସ ବହୁତ ଗୁଡିଏ ଦିଗକୁ ନେଇକି ତଦନ୍ତ କରୁଥିଲା। ଯିଏ ତାର ସେଣ୍ଟ୍ରାଲ ଡିସିପି ରହିଛନ୍ତି, ସେ ବାବଦରେ ଛାନଭିନ କରୁଥିଲେ। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଭିନ୍ନ ଭିନ୍ନ ଜାଗାରେ ଛାପା ମରାଯାଉଛି। କିନ୍ତୁ ଏଇ ଯୋଉ ମହାଲକ୍ଷ୍ମୀ ନାମକ ଜଣେ ମହିଳା ରହିଛନ୍ତି, ଅଶରଫକୁ ଯେତେବେଳେ ପଚରା ଉଚରା କରାଗଲା, ଅଶରଫ ବହୁତ ଗୁଡିଏ ତଥ୍ୟ ମଧ୍ୟ ପୋଲିସ ଆଗରେ ଦେଇଛି ଯେ ତାଙ୍କର ଅତି ନିବିଡ଼ ସମ୍ପର୍କ ମୁକ୍ତିରଞ୍ଜନ ସହିତ ଥିଲା। ତ ଏମାନେ ବିଭିନ୍ନ ସମୟରେ ଘରକୁ ଯିବା ଆସିବା କରୁଥିଲେ ଏବଂ ପାଖାପାଖି ମଧ୍ୟ ରହୁଥିବାର କଥା ସ୍ପଷ୍ଟ ହେଇନି, କିନ୍ତୁ ହୁଏତ ପାଖାପାଖି ରହୁଥିଲେ ବୋଲି ବାଙ୍ଗାଲୋର ପୋଲିସ କହୁଛି। ଏବଂ ଏମାନେ ଯେତେବେଳେ ବିଭିନ୍ନ ସମୟରେ ଏକାଠି କଥାବାର୍ତ୍ତା, ଏକାଠି ଫୋନ ଯୋଗେ ବହୁତ ସମୟରେ କଥାବାର୍ତ୍ତା ହୁଅନ୍ତି ଏବଂ ବିଭିନ୍ନ ସମୟରେ ଏକାଠି ଖାଇବା ପିଇବା, ବୁଲାବୁଲି କରନ୍ତି, ଯେହେତୁ ମାନେ କଲିଗ ଥିଲେ। ତ ବିଶେଷ କରିକି ୟା ଭିତରେ ଗୋଟେ ବଡ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁ ସମୟରେ ତାଙ୍କର ମୃତଦେହଟି ମିଳିଛି, ଝୁଲନ୍ତା ମୃତଦେହ ମିଳିଛି, ସେ ଝୁଲନ୍ତା ମୃତଦେହ ହଠାତ୍ କାହିଁକି ସେ ଆତ୍ମହତ୍ୟା କରିଦେଲେ, ଆତ୍ମହତ୍ୟା ପଛର କାରଣ କଣ?
କିନ୍ତୁ ଯେତେବେଳେ ସେ ଓଡ଼ିଶା ଆସିଲେ, କେବେ ସେ ଓଡ଼ିଶା ଆସିଲେ ସୌଭାଗ୍ୟ, ଏ ବାବଦରେ କଣ ତଥ୍ୟ ଆପଣଙ୍କ ପାଖରେ ରହିଛି ଯେ କେବେ ଏ ଅଭିଯୁକ୍ତ ଜଣକ ଓଡ଼ିଶା ଆସିଲା ଏବଂ ତାପରେ ତାର ଗତିବିଧି କଣ ଥିଲା? କୁହାଯାଉଛି ସେ ଅନେକ ସ୍ଥାନ ବି ପରିବର୍ତ୍ତନ କରୁଥିଲା ପୋଲିସ ହାତରେ ଧରା ନ ପଡ଼ିବ ଯେମିତି। ତ କେଉଁ କେଉଁ ସ୍ଥାନକୁ ସେ ଯାଇଥିଲା ଏବଂ ତାପରେ ସେ ତା ଭାଇକୁ କଣ କହିଥିଲା? ଆପଣ ପୂର୍ବରୁ ବି ସୂଚନା ଦେଇଥିଲେ। କଣ ସେ ଭୟଭୀତ ଥିଲା କି, ଯାହାଫଳରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲା?
ଦେଖନ୍ତୁ, ହତ୍ୟାକାରୀ ଯେତେ ଚାଲାକ ହଉନା କାହିଁକି, ପୋଲିସର ସନ୍ଦେହ ଆଖି ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚି ତାର ସତ ବାହାର କରିବ। ଏ ସତ ଖୋଜିବା ପାଇଁ କି ସେଣ୍ଟ୍ରାଲ ଯିଏ ଡିସିପି ରହିଛନ୍ତି, ସେ ଖୋଲତାଡ଼ କରୁଥିଲେ। ଯେଉଁ ସମୟରେ ସେ ଲୋକେସନ ଯୋଉ ଚେଞ୍ଜ କରୁଥିଲା, ବାଙ୍ଗାଲୋରରେ ହିଁ ଥିଲା। ତା ପରବର୍ତ୍ତୀ ସମୟରେ ବା ଯଦି ପୁରା ଘଟଣାକ୍ରମ ଦେଖିବା, 3 ସେପ୍ଟେମ୍ବରରେ ଘଟଣା ଘଟିଥିଲା, 21 ତାରିଖରେ ପୋଲିସ ଖବର ପାଇଥିଲା। ତେବେ ହଠାତ୍ ସେ କାହିଁକି 24 ତାରିଖ ରାତିରେ ପଳେଇ ଆସିଛି, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଏବଂ ଯାହାକି ପୋଲିସ, ଯେ ଧୂସୁରୀ ପୋଲିସ ରହିଛି, ଧୂସୁରୀ ପୋଲିସର କହିବା କଥା ହଉଛି, ସେ ମଧ୍ୟ ଏବେ ପଚରା ଉଚରା କରୁଛନ୍ତି ଯେ କେବେ ଆସିଥିଲା ଏବଂ କୋଉ କୋଉ ସମୟରେ କୁଆଡେ କୁଆଡେ ଯାଇଛି। ତାହା ମଧ୍ୟ ଧୂସୁରୀ ପୋଲିସ ପାଖରେ ମଧ୍ୟ ସେମିତି ସଠିକ କୌଣସି ତଥ୍ୟ ନାହିଁ। ଯେହେତୁ ଏହା ଏକ ୟୁଡି କେସ୍, ଅନନେଚୁରାଲ ଡେଥ୍ ବା ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। 33/2024 ଧୂସୁରୀ ପୋଲିସ ଗୋଟେ ମାମଲା ରୁଜୁ କରିଛି। ଏ ଘଟଣାକୁ ଏତେ ଗୁରୁତ୍ୱର ସହିତ ନିଆଯାଇ ନଥିଲା। ପୋଷ୍ଟମର୍ଟମ କରିକି ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଯେତେବେଳେ ବାଙ୍ଗାଲୋର ପୋଲିସ ସହିତ ଯୋଗାଯୋଗ କରାଯାଇଛି, ବାଙ୍ଗାଲୋର ପୋଲିସ କହିଛି ଯେ ଏ ବାବଦରେ ଅଧିକ ସୂଚନା ଦରକାର, ଅଧିକ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଦରକାର। ସେଥିପାଇଁ କି ଧୂସୁରୀ ପୋଲିସ ଏବେ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି, ମଙ୍ଗଳବାର ଦିନ ସେ ଘରକୁ ଆସିଥିଲା। ଘରକୁ ଆସିବା ପରେ ତାର ଆଚରଣ ଆଉ ଉଚ୍ଚାରଣ ଠିକ ନଥିଲା ବୋଲି କୁହାଯାଉଛି। ଯେଉଁ ସମୟରେ ଭଦ୍ରକ ପୋଲିସ ତାକୁ ଖୋଜୁଥିଲା, ତାର ଫଟୋ ଜାରି କରିଥିଲା, ସେଇ ସମୟରେ ସିଏ ଗୋଟେ କିଛି ଆର୍ଟିକଲ ପଢିଥିଲା, କୌଣସି ନ୍ୟୁଜ ଚ୍ୟାନେଲର ବା ୱେବ ଚ୍ୟାନେଲର ଗୋଟେ ଆର୍ଟିକଲ ପଢିଥିଲା, ଯୋଉଥିରେ ତାକୁ ଖୋଜାଖୋଜି କରିବା ପାଇଁ କି ବାଙ୍ଗାଲୋର ପୋଲିସ ସିଧା ଓଡିଶା ଆସିପାରେ ଏବଂ ଭଦ୍ରକରେ ପଚରା ଉଚରା କରିପାରେ। ଯୋଉ ଭୟରେ ସେ ଘର ସହିତ କଥାବାର୍ତ୍ତା ହେଇଥିଲା, ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଇଛି ଏବଂ କହିଛି, ମୋ ବିଷୟରେ ଚିନ୍ତା କର ନାହିଁ, ମୁଁ ମୋର ବ୍ୟବସ୍ଥା କରୁଛି। କିନ୍ତୁ ଯୋଉ ସକାଳ 4ଟା ବେଳ ସମୟ କଥା କୁହାଯାଉଛି, ଘର ଭିତରୁ ଗୋଟେ ଲାପଟପ୍ ନେଇକି ସେ ଆସିଥିଲା ଏବଂ ଲାପଟପ୍ ଆଣି ସାରିବା ପରେ ଲାପଟପକୁ ସ୍କୁଟି ଉପରେ ରଖିଥିଲା। ସ୍କୁଟି ଉପରେ ଲାପଟପ୍ ବ୍ୟାଗକୁ ରଖିଦେଇକି ସେ ସିଧାସଳଖ ଝୁଲି ପଡିଥିଲା। ତେବେ ସେ ଲାପଟପ୍ ବ୍ୟାଗରେ କଣ ଥିଲା, ଲାପଟପ୍ ବ୍ୟାଗରୁ କଣ କଣ ତଥ୍ୟ ସବୁ ବର୍ତ୍ତମାନ ମିଳିଛି ଏବଂ ଲାପଟପ୍ ସହିତ ମୋବାଇଲ ଫୋନର କଲ୍ ଡିଟେଲ୍ସ ରେକର୍ଡ, କୋଉ କୋଉ ଲୋକେସନକୁ ଚେଞ୍ଜ କରିଛି, କେତେଟା ନେଟୱାର୍କ ଭିତରକୁ ଯାଇଛି, କାହା କାହା ସହିତ ଏଠି ମିଶିଛି, କାହା କାହା ସହିତ କଥା ହେଇଛି, କଣ କଥା ହେଇଛି, କେବେଠୁ କଥା ହଉଥିଲା, ଓଡିଶାରେ କାହା ସହିତ ସମ୍ପର୍କରେ ଥିଲା, କେବଳ ସମ୍ପର୍କୀୟ ଭାଇ ମୁମ୍ବାଇରେ ରହୁଥିଲେ ତାଙ୍କ ସହିତ ଆଲୋଚନା କରିଥିଲା କି ନା ତା ସହିତ ଏ ଲୋକ ସହିତ, ମୁକ୍ତିକାନ୍ତ ସହିତ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସମ୍ପର୍କରେ ବା ଯୋଗାଯୋଗରେ ଥିଲେ କି, ଏଭଳି ଅନେକ ଗୁଡିଏ ଅଡୁଆ ଖିଅର ସୂତା ଖୋଜୁଛି ବର୍ତ୍ତମାନ ସୁଦ୍ଧା ପୋଲିସ। ଏବଂ ଏଇ ଭିତରେ ଏଇ ପୁରା ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ମୁକ୍ତିକାନ୍ତ ରାୟ କିନ୍ତୁ ଗୋଟେ ପ୍ରାଇମ ସସ୍ପେକ୍ଟ ଥିଲେ, ଏହାର ସୁରାକ ବାଙ୍ଗାଲୋର ପୋଲିସ ପାଇଯାଇଥିଲା। କିନ୍ତୁ ପ୍ରକୃତରେ ମୁକ୍ତିକାନ୍ତ ଏକୁଟିଆ ଜଣେ ମହିଳାଙ୍କୁ ପାଖାପାଖି 59 ଖଣ୍ଡ କରିବା କଣ ପ୍ରକୃତରେ ଲାଗୁଛି ନା ଏଥିରେ ଆଉ କାହାର ହାତ ରହିଛି, ତାକୁ ବି ନେଇକି ଏବେ ଖୋଲତାଡ଼ କରାଯାଉଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶିଭୂଷଣ, ଏ ପୁରା ଘଟଣା କଣ ଆମକୁ ଟିକେ କୁହନ୍ତୁ। ମୁକ୍ତିକାନ୍ତ ରାୟ ଯିଏକି ଏ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ତାଙ୍କୁ କୁହାଯାଉଛି ଏବଂ ସିଏ ଆତ୍ମହତ୍ୟା କରିଛନ୍ତି, ପୁରା ଘଟଣା କଣ? ପୋଲିସ ପାଖରୁ ଆପଣଙ୍କୁ କଣ ସୂଚନା ଏ ବାବଦରେ ମିଳିଛି ଯେ କେତେବେଳେ ସେ ଆତ୍ମହତ୍ୟା କଲେ, ତା ପୂର୍ବରୁ ସେ କେଉଁଠାରେ ଥିଲେ, କେବେ ଓଡ଼ିଶା ଆସିଥିଲେ, ପୁରା ସୂଚନା ଆପଣଙ୍କ ପାଖରେ କଣ?
ହଁ, ଦେଖନ୍ତୁ ସୁପ୍ରିୟା, ବହୁତ ଚର୍ଚ୍ଚିତ ଯୋଉ ବେଙ୍ଗାଲୁରୁରେ ମହାଲକ୍ଷ୍ମୀ ହତ୍ୟାକାଣ୍ଡ, ଯୋଉ ପିସ୍ ପିସ୍ କରିକି ଯୋଉ ହତ୍ୟାକାଣ୍ଡ କରିକି ଜଣେ ଅଭିଯୁକ୍ତ ଫ୍ରିଜ ଭିତରେ ରଖିଥିଲା, ଯାହାକୁ ନେଇ ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଅଭିଯୁକ୍ତ ମୁକ୍ତିକାନ୍ତ ରାୟ, ଯିଏ ଯାହାକୁ ବେଙ୍ଗାଲୋର ପୋଲିସ ଖୋଜୁଥିଲା, 2 ଦିନ ଧରି ହଠାତ୍ ସେ ଯେତେବେଳେ ତାଙ୍କ ନିଜ ଘରକୁ ଭଦ୍ରକ ଭୂଇଁପୁରକୁ ଆସିଥିଲା, ଯେତେବେଳେ ଆରଡି ଭୂଇଁପୁରକୁ ଆସିଥିଲା ଗାଁକୁ, 2 ଦିନ ଧରି ସେ 4 ବର୍ଷ ଧରି ସେ ଗାଁକୁ ଆସୁନଥିଲା, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଯେହେତୁ 2 ଦିନ ଧରି ଆସୁଥିଲା, ହଠାତ୍ ଯେତେବେଳେ ସେ ଜାଣିଛି ତାକୁ ବେଙ୍ଗାଲୁରୁ ପୋଲିସ ଭଦ୍ରକ ଆସିବାର ଅଛି କିମ୍ବା ଖୋଜୁଛି, ତ ସେତେବେଳେ ସେ ଗତକାଲି ସନ୍ଧ୍ୟାରେ କୌଣସି କାରଣରୁ ଭୟଭୀତ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ କୁଳେଇପଦା ଛକରେ ଏକ ଗଛରେ ନିଜେ ଗାଡି ବାଇକ୍ ନେଇକି ଯାଇଛି, ବାଇକ୍ ରଖିଛି ଏବଂ ଆତ୍ମହତ୍ୟା କରିଛି। ଏବଂ ଆତ୍ମହତ୍ୟା କରିଥିବାର ମଧ୍ୟ ସିଏ ସୁଇସାଇଡ ନୋଟ ମଧ୍ୟ ଲେଖିଛି, ଯାହା ଫଳରେ କି ପୋଲିସ ସୂଚନା ଦେଇଛି ଯେ ସେ ଆତ୍ମହତ୍ୟା କରିଛି ଏବଂ ସ୍ପଷ୍ଟ ଭାବରେ ଆତ୍ମହତ୍ୟା କରିଛି। କିନ୍ତୁ ସବୁଠାରୁ ବଡ ଆଶ୍ଚର୍ଯ୍ୟ ଘଟଣା ହଉଛି
ସୁଇସାଇଡ ନୋଟ ମଧ୍ୟ ଲେଖିଥିବା ଆପଣ କହୁଛନ୍ତି, କଣ ରହିଛି ସେ ସୁଇସାଇଡ ନୋଟରେ, ସେ ବାବଦରେ କିଛି ସୂଚନା ମିଳିଲା କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିଛି। ସେ ତାଙ୍କ ଘରକୁ ବର୍ତ୍ତମାନ ତଦନ୍ତ ପାଇଁ ଧୂସୁରୀ ଆଇଆଇସି ଶାନ୍ତନୁ ଜେନା ଯାଇଛନ୍ତି ଏବଂ ତାଙ୍କ କହିବା କଥା, ଯେହେତୁ ପୋଷ୍ଟମର୍ଟମ ହେଇଥିଲା ପ୍ରଥମେ ଆମେ ଜାଣିନଥିଲୁ।
ଟିକେ ଅଟକାଉଛି ଆପଣଙ୍କୁ ଶଶିଭୂଷଣ, ଫେରୁଛି ଆପଣଙ୍କ ପାଖକୁ।